ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟର କରୋନା ସ୍ଥିତି ସମ୍ପର୍କରେ। ଆଜି ରାଜ୍ୟରେ 1376 ନୂଆ ପଜିଟିଭ୍ ପରେ ଆକ୍ରାନ୍ତଙ୍କ ସଂଖ୍ୟା 25,000 ଟପିଲା। ଆଜି 30 ଜିଲ୍ଲାରୁ 1376 ନୂଆ ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 25,000 ଟପିଯିବା ଘଟଣା ସମ୍ପ୍ରତି କରୋନା ବେଲଗାମ ହୋଇଛି ଓଡ଼ିଶାରେ ଏକଥା ସ୍ପଷ୍ଟ ହୋଇଯାଇଛି। ଆଜି କରୋନା ନେଇଛି 10 ଜୀବନ। ସଂକ୍ରମଣ ବଢ଼ୁଛି, ଏକଥା ମାନିବାକୁ ହେବ। ସରକାର ଗୋଟିଏ ପରେ ଗୋଟିଏ ଉଦ୍ୟମ ଜାରି ରଖିଛନ୍ତି। ତାପରେ ବି ସ୍ଥାନୀୟ ସଂକ୍ରମଣ ସାଙ୍ଗକୁ ପଜିଟିଭ୍ ସଂଖ୍ୟା କମିବାରେ ନାଁ ନେଇନି। କେଉଁଠି ନା କେଉଁଠି ଆମର ତ୍ରୁଟି ରହିଯାଇଛି, ଯାହାଫଳରେ ଆମେ ଅଧିକ ପଜିଟିଭ୍ ଆଡ଼କୁ ଟାଣି ହୋଇଯାଉଛୁ। ଆଜି 10ଙ୍କ ଜୀବନ ନେଇଛି କରୋନା। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,389ରେ ପହଞ୍ଚିଛି। ସେଥିମଧ୍ୟରୁ ସୁସ୍ଥ ହେଲେଣି 15,928 ଜଣ। ସକ୍ରିୟଙ୍କ ସଂଖ୍ୟା 9,287ରେ ଥିଲାବେଳେ ରାଜ୍ୟରେ କୋଭିଡ଼-19ରେ ମୋଟ ମୃତ୍ୟୁ ହେଲାଣି 130 ଜଣଙ୍କର। ତେବେ ଆଜି 10 ଜଣଙ୍କର ମିଶି ଏହାର ସଂଖ୍ୟା 140ରେ ପହଞ୍ଚିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆଜି ନୂଆ ପଜିଟିଭ୍ 1376ରୁ ସଙ୍ଗରୋଧ କେନ୍ଦ୍ରରୁ 917 ଥିଲାବେଳେ ସ୍ଥାନୀୟ ଅଞ୍ଚଳରୁ 459 ରହିଛନ୍ତି। ସ୍ଥାନୀୟ ଅଞ୍ଚଳ ସଂଖ୍ୟା ବହୁମାତ୍ରାରେ ମଧ୍ୟ ବାହାରୁଛି। ଜୁଲାଇ 1ରୁ 26 ତାରିଖ ମଧ୍ୟରେ ସ୍ଥାନୀୟ ସଂଖ୍ୟା 5689ରେ ପହଞ୍ଚିବା ଘଟଣା ଏବେ ଚିନ୍ତାର ବିଷୟ ହୋଇଛି। ଆଜି 10 ଜଣଙ୍କ ଜୀବନ ନେଇଛି କରୋନା। ଗଞ୍ଜାମରେ 6 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ଖୋର୍ଦ୍ଧାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଗଜପତିରୁ 1, ସୁନ୍ଦରଗଡ଼ରୁ ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 140କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 484 ପଜିଟିଭ୍ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8678ରେ ପହଞ୍ଚିଛି। ଜିଲ୍ଲାରେ କରୋନା ଥମିବାର ନାଁ ନେଉନି। ସେମିତି ଖୋର୍ଦ୍ଧା ଜିଲ୍ଲାରେ 187 ଗୋଟି ନୂଆ ପଜିଟିଭ୍ ଚିହ୍ନଟ ପରେ ମୋଟ ଆକ୍ରାନ୍ତ ସଂଖ୍ୟା 3000 ଛୁଇଁଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। କେନ୍ଦୁଝରରେ 103 ପଜିଟିଭ୍ ଚିହ୍ନଟ ପରେ କଟକରେ 75 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ସେହିଭଳି ଭଦ୍ରକରେ 10, ବାଲେଶ୍ୱରରେ 29, ରାୟଗଡ଼ାରେ 45, ଅନୁଗୁଳରେ 5, ବୌଦ୍ଧରେ 8 ଚିହ୍ନଟ ହୋଇଛନ୍ତି। ବରଗଡ଼ରେ 7, ଢେଙ୍କାନାଳରେ 15, ବଲାଙ୍ଗୀରରେ 19, ଦେବଗଡ଼ରେ 11, ଗଜପତିରେ 74, ଝାରସୁଗୁଡ଼ାରେ 6, ଯାଜପୁରରେ 8, ଜଗତସିଂହପୁର ଜିଲ୍ଲାରେ 11 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ସେମିତି କଳାହାଣ୍ଡିରେ 11 ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ କନ୍ଧମାଳରେ 12 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। କେନ୍ଦ୍ରାପଡ଼ାରେ 11, କୋରାପୁଟରେ 7, ମାଲକାନଗିରିରେ 15, ମୟୂରଭଞ୍ଜରେ 22, ନବରଙ୍ଗପୁରରେ 21, ନୟାଗଡ଼ରେ 30, ନୂଆପଡ଼ାରେ 4 ପଜିଟିଭ୍ ଚିହ୍ନଟ ହୋଇଛି। ପୁରୀରେ 91 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ସମ୍ବଲପୁରରେ 17, ସୋନପୁରରେ 5 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଆଜି 33 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଏହି 33 ଗୋଟି ପଜିଟିଭ୍ ଚିହ୍ନଟ ମଧ୍ୟରୁ ରାଉରକେଲାରେ 27 ଜଣ ଥିବାବେଳେ ବୀରମିତ୍ରପୁରର ଜଣେ ଓ ସୁନ୍ଦରଗଡ଼ରେ 5 ଜଣ ପଜିଟିଭ୍ ଥିବା ଜଣାପଡ଼ିଛି। ଗତକାଲି 47 ଗୋଟି ପଜିଟିଭ୍ ରହିଥିଲା। 33 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1053ରେ ପହଞ୍ଚିଛି। ଜୁଲାଇ ମାସରେ 26 ତାରିଖ ସୁଦ୍ଧା 115 ଜଣଙ୍କ ଜୀବନ ଗଲାଣି। ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 728 ଥିଲାବେଳେ ଆଜି 4,58,120ଟି କୋଭିଡ଼-19 ସାମ୍ପୁଲ ଟେଷ୍ଟ ହୋଇଛି। ଏହି ତଥ୍ୟ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।